ଏଇ ଦେଖିଲ ଦେଖିଲ, ଏଠି ଗୋଟେ ବ୍ୟାଙ୍କ ଦିଶିଲେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବଢ଼ିଆ। ଏଠି କ'ଣ ପିଲାଟେ ଛିଡ଼ା ହେଇଛି ଖାକି ପୋଷାକ ପିନ୍ଧିକି। ଏଡ଼ିକି ବକଟେ ପିଲା, ୟାକୁ କ'ଣ 18 ବର୍ଷ ହେଲାଣି କି? ଇଏ ପୁଣି ସୁରକ୍ଷା ଦାୟିତ୍ୱରେ, ବାପଲ। ବ୍ୟାଙ୍କଟା ବି କଂକ୍ରିଟ ଘରେ ହେଇନି। ହାଁ, ଲୋକେ ଭିତର ବାହାର ହେଉଛନ୍ତି, ହେଲେ ଭିତରେ ତ ପିଲେ କାମ କରୁଛନ୍ତି। ଇଏ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ହାଁ, ଲେଖାପଢ଼ା, କମ୍ପ୍ୟୁଟର କାମ, ଫର୍ମ ପୂରଣ ସବୁ ହେଉଛି। CCTV camera ଲାଗିଛି ବୋଲି ଲେଖା ହେଇଛି। ବ୍ୟାଙ୍କ ମିତ୍ର କାମ ବି ପିଲେ କରୁଛନ୍ତି, କ୍ୟାସ୍ କାଉଣ୍ଟର କଥା ବି ପିଲେ ବୁଝୁଛନ୍ତି। ବାহ, ବଢ଼ିଆ। ଲୋକେ ବି ସରସା ସେବା ପାଉଛନ୍ତି। ଭଲ ଭଲ। ମାଲିକ, ଇଏ ପିଲେ କ'ଣ ବ୍ୟାଙ୍କରେ ଚାକିରି ପାଇଛନ୍ତି? ନାଇଁ ମଣି, ଇଏ ହେଉଛି ଗୋଟେ ନମୁନା କାର୍ଯ୍ୟକ୍ରମ, ମାନେ ଗୋଟେ ମଡେଲ ବ୍ୟାଙ୍କ। ଆଜିକାଲି ପିଲାଙ୍କୁ ଖାଲି ପାଠ ପଢ଼େଇଲେ ହେବନି, ଏମିତି କିଛି ଶିଖେଇବା ଯେଉଁଟା ତାଙ୍କ ଦୈନନ୍ଦିନ ଜୀବନରେ କାମରେ ଲାଗିବ। ଏଇଠି ସେଇଆ ହେଇଛି। ଇଏ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଯବାନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ହଁ, ଏଠି ତିଆରି ହେଇଛି ଗୋଟେ କୃତ୍ରିମ ବ୍ୟାଙ୍କ। ଦେଖୁଛନ୍ତି, ଉପରେ ଲେଖା ହେଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଆଉ ଭିତରକୁ ଟିକେ ଦେଖ, ଶାଖା ପରିଚାଳନା ସରସା ହେଇଛି। ବାପଲ, ବ୍ୟାଙ୍କ ଭିତରେ ସବୁ କାମ କରୁଛନ୍ତି ସ୍କୁଲ ପିଲା। ମାନିବାକୁ ପଡ଼ିବ ହେ। ମାନେ ବ୍ୟାଙ୍କ ତ ଦେଖିଲ, ଏବେ ସ୍ୱାସ୍ଥ୍ୟ କେନ୍ଦ୍ର ଟିକେ ଦେଖ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯବାନପାଲି। ହେଇ ଏଠି ନାମ ପଞ୍ଜୀକରଣ ହେଉଛି, ରକ୍ତ ମଳମୂତ୍ର ପରୀକ୍ଷା ହେଉଛି, ମାଗଣା ଔଷଧ ବି ବିତରଣ ହେଉଛି। ଡାକ୍ତର ବି ଅଛନ୍ତି, ରୋଗୀଙ୍କର ଦେହ ବି ଦେଖୁଛନ୍ତି। ବଢ଼ିଆ କଥା, ସବୁ କାମ ପିଲେ ସମ୍ଭାଳି ଦେଉଛନ୍ତି, ମାନିବାକୁ ପଡ଼ିବ ହେ। ମାନେ ପିଲା ଏଠି ଅଭିନୟ କରୁଛନ୍ତି, କିନ୍ତୁ ଲାଗୁଛି ପୁରା ସତସତିକା, ଯାହା କୁହ। ହଁ କମ୍ପାନୀ, ଆଉ ଟିକେ ଦେଖ, ଏଠି କୃଷି ସୂଚନା ପରାମର୍ଶ କେନ୍ଦ୍ର ବି ହେଇଛି। ମାଣ୍ଡିଆ, ଧାନ, ସୁଆଁ, ବିରି, କୋଳଥ, ବିଭିନ୍ନ ଖାଦ୍ୟଶସ୍ୟ ପ୍ରଦର୍ଶନ କରୁଛନ୍ତି ପିଲେ। ପଛରେ PM କିଷାନର ବିଜ୍ଞାପନ ବି ଟଙ୍ଗା ହେଇଛି। ବଳରାମ ତଥା ଅନ୍ୟ ଯୋଜନା କଥା ବି ଚାଷୀ ବୁଝୁଛନ୍ତି। ବାহ, ବଢ଼ିଆ କଥା। ଆଁ ମାନେ ଆଉ ଟିକେ ଦେଖ କାହାଣୀ। ଏଇଟା ହେଉଛି ଥାନା। ଇଏ ବି ସେଇ କୃତ୍ରିମ ଥାନା। ହଁ, ଏଠି ଭାରପ୍ରାପ୍ତ ଥାନା ଅଧିକାରୀ ଅଛନ୍ତି, ଇନ୍ସପେକ୍ଟର ଇନଚାର୍ଜ, ହଉ ଅନ୍ୟ ପୁଲିସ ବାବୁମାନେ ବି ଅଛନ୍ତି, ଅଭିଯୁକ୍ତ ବି ଅଛନ୍ତି। ମାଲିକ, ଆଦିବାସୀ ଅଞ୍ଚଳରେ ଇଏ ଗୋଟିଏ ଚମ୍ପିଆନ ଯୋଗାଡ଼। ହଁ ମାଲିକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବକିଶୋର ମଲ୍ଲିକଙ୍କ ଉଦ୍ୟୋଗରେ ଏସବୁ ହେଇଛି। ହଉ, ଟିକେ ଶୁଣିଦେବା ସାର୍ଙ୍କ ବାଣୀ।
ମଝିରେ ଗୋଟେ ଆମର ଜିଲ୍ଲାପାଳ ମହୋଦୟ ଗୋଟେ ଡିଓଙ୍କୁ ଚିଠି କରିଥିଲେ ଯେ ପିଲାମାନଙ୍କୁ ଯେ ଆର୍ଟିଫିସିଆଲ୍ ମାର୍କେଟ କରି ଦେଖାଯାଉ। ତେଣୁ ଆମେ ଆର୍ଟିଫିସିଆଲ୍ ମାର୍କେଟ କଲା ପରେ ଦେଖିଲୁ ବହୁତ ଲୋକ ତାକୁ ପସନ୍ଦ କଲେ, ଏ ପିଲାମାନଙ୍କର ବହୁତ ଜିନିଷ ଶିଖିଲେ। ତେଣୁ ଦିନେ ମୁଁ ଯାଇଥିଲି ମେଡ଼ିକାଲ ଦୁଇଟା ପିଲାଙ୍କୁ ନେଇକି, ସେ ପିଲାଙ୍କୁ ଅଷ୍ଟମ ଶ୍ରେଣୀ ପିଲା, ତାଙ୍କୁ ବସେଇ ଦେଇକି ଟିକେ ଗଲି ମାର୍କେଟ। ମୁଁ ତୁମେ ଆସିଲା ବେଳକୁ ଟିକେ ମେଡ଼ିକାଲ ଦେଖେଇଥିବ। ମୁଁ ଆସିଲା, ସେ ପିଲାମାନେ ସେମିତି ବସିଛନ୍ତି। ତେଣୁ ମୁଁ ଅନୁଭବ କଲି ଯେ ପିଲାମାନେ ମେଡ଼ିକାଲ ଧାରଣା କିଛି ନାହିଁ, ବହିରେ ପଢ଼ୁଛି ମାତ୍ର ମେଡ଼ିକାଲ କ'ଣ। ସେଇଭଳି ବ୍ୟାଙ୍କରେ ଯଦି ଆମେ ପାସବୁକ୍ ଖୋଲିବାକୁ କହିବୁ, ସେ ପିଲାମାନେ ମଧ୍ୟ ଗଲେ ଯେ ମାସେ ମାସେ ପଳାଉଛି, ଗୋଟେ ପାସବୁକ୍ ଖୋଲି ପାରୁନି, କାରଣ ସେ ଜାଣିପାରୁନି, ପର ଉପରେ ଡିପେଣ୍ଡ କରୁଛି। କାହାକୁ କହୁଛି ଫର୍ମ ଫିଲ୍ଅପ୍ କରିଦେ, କାହାକୁ କହୁଛି ପାସବୁକ୍, ବିଭିନ୍ନ କଥା ପଚାରୁଛି। ସେଇଭଳି ଚିନ୍ତା କଲୁ ନା ଗୋଟେ ପରିକଳ୍ପନା କଲୁ ଯେ ଆମେ ଆର୍ଟିଫିସିଆଲ ଭାବରେ medical, bank, agriculture office, panchayat, ଆମେ ୟାକୁ ସବୁ ଗୋଟେ କରିକି ପିଲାମାନଙ୍କୁ ଡେମନଷ୍ଟ୍ରେସନ୍ କରିବୁ।
ହଁ, ସାର୍ଙ୍କୁ ଆମର ଧନ୍ୟବାଦ ଦେ, ଏତେ କଥା କରି ପିଲାଙ୍କୁ ସରସା ଶିକ୍ଷା ଦେଉଛନ୍ତି ହେ।
ପିଲାମାନଙ୍କୁ ପ୍ରାକ୍ଟିକାଲ ଭାବରେ ଦେଖେଇବୁ ଯେ ବ୍ୟାଙ୍କ କ'ଣ ଶିଖୁ, ମେଡ଼ିକାଲ କ'ଣ ଶିଖୁ। ଯେତେବେଳେ ପିଲା ପ୍ରାଥମିକ ଶିକ୍ଷା ସାରୁଛି, ଅଷ୍ଟମ ଶ୍ରେଣୀ ପାସ୍ କରୁଛି, ସେ ଆଟଲିଷ୍ଟ ତା ଜୀବନରେ ଏତିକି ଶିଖିଥାଉ। ଆମେ ଖାଲି ବହିରେ ପଢ଼ୁଛି, ବହିରେ ମାତ୍ର ମେଡ଼ିକାଲ କ'ଣ, ପୋଷ୍ଟାଲ କାମ କ'ଣ, ବ୍ୟାଙ୍କର କାମ କ'ଣ, କିନ୍ତୁ କିଛି ଜାଣିପାରୁନି। ଯଦି ଏଇଟା ଶିଖିଥିବ, ସାଧାରଣତଃ ବାପା ମା' ମାନେ ଯଦି ନ ଜାଣିପାରୁଛନ୍ତି, ତାକୁ ମଧ୍ୟ ଭବିଷ୍ୟତରେ ସାହାଯ୍ୟ କରିବ।
ହଁ, ହଉ, ଟିକେ ଶୁଣିଦେବା ଏବେ ପିଲାଙ୍କ ବାଣୀ।
ଔଷଧ ବି ଦିଆହେଉଛି, ତାପରେ ବ୍ଲଡ଼ ଟେଷ୍ଟ କରିହେଉଛି, ନର୍ସ ମାନେ ବି ଅଛି ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ।
ବ୍ୟାଙ୍କରେ ଦେଖିଲି କେମିତି ଆକାଉଣ୍ଟ ବହି ଖୋଲାଯାଏ, କେମିତି କ'ଣ ହେଉଛି ସବୁ ଦେଖିଲି। ବହୁତ କିଛି ଅଛି, ଏଗ୍ରିକଲଚର ଅଫିସ୍ ଅଛି, ଥାନା ବି ଅଛି ଏଠି। କେମିତି କ'ଣ ଜାଣିପାରିବୁ ସମୟ ଆମେ ଦେଖିପାରିବୁ।
ଲୋକମାନଙ୍କୁ ଶିଖାଇବୁ କ'ଣ, ସେମାନେ କୃଷି ବିଷୟରେ ଜାଣିନଥିବେ। ଲୋନ୍, ଫୁଲ ଚାଷ ଆଉ ଧାନ ଚାଷ ଏସବୁ ଶିକ୍ଷା ଦେଉଛୁ।
ବାহ, ବଢ଼ିଆ ବଢ଼ିଆ, ପିଲାଏ କେତେ କଥା ଏଠୁ ଶିଖିଲେ ହେ। ହଉ, ସବୁ ସ୍କୁଲ ସରକାରୀ ହୁଅନ୍ତୁ କି ବେସରକାରୀ, ଏମିତି ପ୍ରକଳ୍ପ କରି ପିଲାଙ୍କୁ ଶିକ୍ଷା ଦେବା ଭାରି ଲୋଡ଼ା।